ତାକୁ ନେଇ କ'ଣ କହିବେ? ଏବେ ବର୍ତ୍ତମାନ ଭୁବନେଶ୍ୱର ଚାଲିଛି, ତାପରେ
ଭୁବନେଶ୍ୱର ଜନତା ମଇଦାନରେ ସୁଭଦ୍ରା ଶକ୍ତି ମେଳା ଚାଲିଛି। ପୂର୍ବ ସରକାର ମିଶନ ଶକ୍ତି ମେଳା କରୁଥିଲା, ଏ ସରକାର ସୁଭଦ୍ରା ଶକ୍ତି ମେଳା କରୁଛି। ଏ ଖାଲି ନାମ ପରିବର୍ତ୍ତନ ନା ତାକୁ ନେଇ କିଛି ସ୍ୱତନ୍ତ୍ର ଆଜେଣ୍ଡା ଅଛି? ଜଣେ ମହିଳା ହିସାବରେ ଏ ସୁଭଦ୍ରା ଶକ୍ତି ମେଳାକୁ ଆପଣ କେମିତି ଦେଖୁଛନ୍ତି ଏବଂ କ'ଣ ଏଥିରେ ମହିଳାମାନଙ୍କର ବିକାଶ ହେବ?
ଦେଖନ୍ତୁ, ମୁଁ ପ୍ରଥମେ ଏ ଯୋଜନା ସୁଭଦ୍ରା ଯୋଜନା ଭିତରେ ମୁଁ ଆପଣଙ୍କୁ କହିସାରିଛି, ଏ ହେଉଛି 5 ବର୍ଷୀୟ ଯାତ୍ରା ଯୋଜନା। ଘଡ଼ିକେ ଘୋଡ଼ା ଛୁଟିବ। ପଇସା ପାଇବା ପୂର୍ବଦିନ ବି ପ୍ରିପେୟାର ରହିବା ଦରକାର ମହିଳାମାନେ। ପରିବର୍ତ୍ତନ ହେବ, ନିୟମରେ କିଛି ଗୋଟେ ପରିବର୍ତ୍ତନ ହେବ। 9 ଦିନ ଧରି ଚାଲିବ, ଯାହା ଯେତିକି ଜଣା ଅଛି, ଅପଡ଼େଟ୍ ଅଛି, 9 ଦିନ ଧରି ଚାଲିବ। 9 ଦିନ ଧରି ଚାଲୁ, କିଏ ମନା କରୁଛି? ଚାଲୁ। କିନ୍ତୁ 9 ମାସରେ ବର୍ତ୍ତମାନ ଯେଉଁଟା ଚାଲିଛି ଜନତା ମଇଦାନରେ 9 ଦିନ ଧରି ସୁଭଦ୍ରା ଶକ୍ତି ମେଳା ଚାଲିଛି। 9 ଦିନରେ ଯେଉଁ ମେଳା ଚାଲିଛି, 9 ମାସରେ ଉପମୁଖ୍ୟମନ୍ତ୍ରୀ ମହୋଦୟା ପ୍ରଭାତୀ ପରିଡ଼ା ମହୋଦୟା, ସୁଭଦ୍ରା ଯୋଜନାର ଚେୟାରପର୍ସନ, କହିବେ କି 9 ମାସ ଭିତରେ ମହିଳାମାନେ କେତେ ସଶକ୍ତ ହେଇଯାଇଛନ୍ତି, ଯାହାର ଶକ୍ତି ପ୍ରଦର୍ଶନ କରିବାକୁ ବାହାରି ଯାଇଛନ୍ତି? ବରଂ ମୁଁ କହିବି ସୁଭଦ୍ରା ଶକ୍ତି ମେଳା, ଆପଣ ଜାଣିବେ, ସୁଭଦ୍ରା ଶକ୍ତି ମେଳା ନାମ ପରିବର୍ତ୍ତନ, ଯେଉଁ ନାଁ ପରିବର୍ତ୍ତନର ବାସ୍ନା ଜୋରରେ ଆସୁଛି। ଆଉ ମହିଳାମାନଙ୍କ ଶକ୍ତିକୁ ପ୍ରଦର୍ଶନ କରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ନିଜକୁ ଶକ୍ତିମାନ, ମହିଳା ଶକ୍ତିମାନ ଦେଖିବାର ସ୍ୱପ୍ନ ଦେଖାଉଛନ୍ତି। ସରକାର ଆଗରେ ନିଜକୁ ଏତେ ଶକ୍ତିମାନ ବୋଲି ଦେଖାଇବା ପାଇଁ ପ୍ରୟାସ କରୁଛନ୍ତି। ବରଂ ମୁଁ କହିବା ପାଇଁ ଚାହିଁବି, ଆପଣ ଦେଖିଥିବେ ଉତ୍କର୍ଷ ଓଡ଼ିଶାରେ କହିଲେ ସୁଭଦ୍ରାରୁ ମୁଦ୍ରା, ଏବେ ସୁଭଦ୍ରା ଶକ୍ତି ମେଳା। ଗୋଟିଏ ଯୋଜନା ଆଜି ବିଫଳ। କୋଟିଆ କୁହନ୍ତୁ, ବିଭିନ୍ନ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆଜି ବି ଏ ଯୋଜନା ପହଞ୍ଚି ପାରୁନି, ଲୋକ ଉପକୃତ, ମହିଳାମାନେ ଉପକୃତ ହେଇନାହାନ୍ତି। ଗୋଟେ ବିଫଳ ଯୋଜନା ପଛରେ 100 ସଫିକ୍ସ ଲଗେଇ, 100 ଉପନାମ ବାହାର କରି ନିଜର ମାର୍କେଟିଂ କରାଯାଉଛି। ଉଦ୍ଦେଶ୍ୟ କିଛି ଅଲଗା ଆଜ୍ଞା। ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ମୂଳ ଯୋଜନା ବିଫଳ ବୋଲି ଲୁଚେଇବା ପାଇଁ ତଥା ପୂର୍ବ ସରକାର ମିଶନ ଶକ୍ତିକୁ ହଜେଇ ଦେବା ପାଇଁ, ଗୋଟେ ହାୱା କ୍ରିଏଟ୍ କରି ମିଶନ ଶକ୍ତି ନାଁକୁ ହଜେଇ ଦେବା। କିଛି ଆଶ୍ଚର୍ଯ୍ୟ ହେବାର ନାହିଁ, ଏଇଟା ତାଙ୍କର ପୁରୁଣା ଅଭ୍ୟାସଗତ ରୋଗ। ଅନ୍ୟର ସଫଳ କାର୍ଯ୍ୟକୁ ଛଡ଼େଇ ନେଇ ନିଜ ନାଁରେ ପରିବର୍ତ୍ତନ କରିବା, ନିଜ ନାଁକୁ ଯେଉଁଟା ଇଚ୍ଛା ମୁତାବକ ନାଁରେ ପରିବର୍ତ୍ତନ କରିବା ସତ୍ତାଧାରୀ ଦଳର କଥା କୁହା ସରକାର ଅଭ୍ୟାସଗତ ରୋଗ। ତେଣୁ ନିଜ ବିଫଳତାକୁ ଲୁଚେଇବାର ପ୍ରୟାସ, ମୋ ନିଜ ସୁଭଦ୍ରା ଯୋଜନା ବିଫଳ ଯୋଜନା ମହିଳାମାନଙ୍କ ମୁଣ୍ଡରୁ ବାହାର କରିବା ପାଇଁ ଏବଂ ନାଁ ପରିବର୍ତ୍ତନର ହିଁ ପ୍ରୟାସ।
ଆଉ ଗୋଟେ ଯୋଜନା ଆଣିଛନ୍ତି, ଯେଉଁମାନେ ଗରିବ ଝିଅମାନେ ବାହା ହେଉନାହାନ୍ତି, ତାଙ୍କୁ ସରକାର ବାହାଘର କରାଇବେ, ତାଙ୍କୁ ମାଗଣା ବାହାଘର କରିବେ। ଏ ଡିମାଣ୍ଡ ପାଇଁ ପୁରା କମିଟି।
ଶୁଣନ୍ତୁ, ମହିଳାମାନଙ୍କ ପାଇଁ ତ ବହୁତ କିଛି କରିହେବ, ବହୁତ କିଛି ଯୋଜନା ବାହାରିବ। ପ୍ରଥମ କଥା ହେଉଛି ଭାତ ହାଣ୍ଡିରୁ ଗୋଟିଏ ଚିପିଲେ ଆପଣ ଜାଣିବେ ଭାତ ହେଇଛି କି ନାହିଁ। ପ୍ରଥମେ ସରକାର ପରେ ମହିଳା ଉପମୁଖ୍ୟମନ୍ତ୍ରୀ ଆପଣ ଦେଖିବେ, ପ୍ରଥମେ ସୁଭଦ୍ରା ଯୋଜନା ତଥା ତା ଚେୟାରମ୍ୟାନ୍ ସେ ପୁରା 100 ଥର ଝୁଣ୍ଟିଲେଣି, 100 ଥର ଝୁଣ୍ଟିଲେଣି। ମହିଳାମାନଙ୍କ ଶକ୍ତିକୁ ଦେଖେ ନିଜେ ଶକ୍ତିମାନ ବୋଲି ଓ ନିଜ ସରକାର ଆଗରେ ପ୍ରୟାସ କରୁଛନ୍ତି ସେ କଥାକୁ ପ୍ରମାଣିତ କରିବା ପାଇଁ। ତେଣୁ ମହିଳାମାନଙ୍କ ବାହାଘର, ଝିଅମାନଙ୍କ ବାହାଘରକୁ ଦେବେ, ପଢ଼ିବାକୁ ଦେବେ, ଏଜୁକେସନକୁ ଦେବେ, ସେ କଥା ଛାଡ଼ନ୍ତୁ, ବହୁତ ଦୂର କଥା। ତେଣୁ ପ୍ରଥମେ ଝୁଣ୍ଟି ସାରିଛନ୍ତି, ଆଗ ଯେଉଁ ଯୋଜନା ମ୍ୟାନିଫେଷ୍ଟୋରେ ଥିଲା ତାକୁ ସଫଳ କରି ଦେଖାନ୍ତୁ। 5 ବର୍ଷ ପଡ଼ିଛି, ଆହୁରି ଅନେକ ଯୋଜନା କରିବେ।
ଯାଇ ସୁଭଦ୍ରା ଶକ୍ତି ନାମରେ ନାମିତ କରାଯାଉଛି। ଏ ବାବଦରେ କି ଆମର ଅଫିସିଆଲି ଲେଟର କ'ଣ, ଆମର ଉପରସ୍ଥ ଅଧିକାରୀମାନେ ଅଛନ୍ତି, ଆମେ ଏ ବାବଦରେ କି ଅବଗତ ନାହୁଁ। ଆମର କହିବାର ରିଜିନ୍ ହେଲା, ଋତୁ ପରିବର୍ତ୍ତନ ହେଉଛି, ସରକାର ପରିବର୍ତ୍ତନ ହେଉଛି, ଗାଇଡ଼ଲାଇନ୍ ବି ପରିବର୍ତ୍ତନ ହେଉଛି। ଏଇଟା ହେଉଛି ସ୍ୱାଗତ ଯୁଗ ମାନେ ଯୋଗ୍ୟ ଏ ଯେଉଁ ଜିନିଷଟା ଯେ ପରିବର୍ତ୍ତନ ହେବା। ଆମ କହିବାର କଥା କି ସରକାର ଯାହା ବି ପଦକ୍ଷେପ ନେଇଛନ୍ତି, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଆମର ଯେଉଁ କି ଦାବି ରହିଥିଲା କି ସିଆର୍ପିରେ ହୁଅନ୍ତୁ ବା 6ଟି କ୍ୟାଡରର ଯେଉଁ ମା' ମାନେ ଅଛନ୍ତି, ସେମାନଙ୍କର ଦାବି ଥିଲା ଯେ ସ୍ଥାୟୀ ନିଯୁକ୍ତି ଆଉ ଆକାଉଣ୍ଟ ପେମେଣ୍ଟ। ଏ ବାବଦରେ କି ଆମକୁ ସର୍ବନିମ୍ନ ମଜୁରୀ କି ଆମେ ଯେଉଁ ଦିନ ମଜୁରିଆ 500 ଟଙ୍କା ଲେଖା ଆମେ ଖଟୁଥିଲୁ, ବିଲରୁ ଆମେ ପାଉଥିଲୁ, ତ ସେ ବାବଦରେ ସରକାର ଆମକୁ 200 ଟଙ୍କା ଲେଖା ଦେଉଛନ୍ତି। ସେଥିପାଇଁ ଆମେ ବହୁତ ଦୁଃଖରେ ରହିଛୁ ଯେ ସରକାରଙ୍କୁ ଆମେ ମିଡ଼ିଆ ଜରିଆରେ ବି ଜଣାଇ ଦିଆଯାଉଛି ଯେ ସରକାର ସବୁ ପରିବର୍ତ୍ତନ କରୁଛନ୍ତି, ଆମର 6ଟି କ୍ୟାଡର ମାଆମାନଙ୍କର ସେଭଳି ପାରିଶ୍ରମିକ ବୃଦ୍ଧି କରିବା ଦରକାର। ତ ଏ ବାବଦରେ ସରକାର ତାଙ୍କର ଯେଉଁ ନିଷ୍ପତ୍ତି ନେଉଛନ୍ତି, ମା' ମାନେ ତ ଆମ ଆଖି ଆଗରେ ସମସ୍ତେ ସମାନ, ସମସ୍ତେ ଗରିବରୁ ହିଁ ରହିଛୁ। ଆମେ ବି ଏସ୍ଏଚ୍ରୁ ସିଏଲ୍ଏଫ୍, ସିଏଲ୍ଏଫ୍ରୁ ଜିପିଏଲ୍ଏଫ୍, ଜିପିଏଲ୍ଏଫ୍ରୁ ବିଏଲ୍ଏଫ୍, ବିଏଲ୍ଏଫ୍ରୁ ଆମେ ହେଉଛି ଗୋଟେ ଗୋଟେ କ୍ୟାଡର ହେଇକି ଆମେ ଆସିଲୁ।
ତେଣୁ ଏଇ ଯେଉଁ କଷ୍ଟ ଗ୍ରାଉଣ୍ଡ ଜିରୋରୁ ଯେଉଁ ପାରିଶ୍ରମିକ ରହିଛି ମାଆମାନଙ୍କର, ଗରିବ ମାଆମାନଙ୍କର, ସେମାନଙ୍କୁ ଏଭଳି ପଦକ୍ଷେପ ଯେଉଁ ସରକାର ନେଉଛନ୍ତି, ତ ସେଟା ହେଉଛି ତାଙ୍କର ବିଚାରକୁ ନେଇକି ଯାହା କରିବେ, ଆମେ ଆଉ କ'ଣ କରିପାରିବୁ? ସେମାନଙ୍କ ପାଇଁ ତ କିଛି ସରକାର ତ ହେଉଛି ତ ଅନ୍ଧ ଭାବରେ ସେମିତି କରିବେନି, ତାଙ୍କ ପାଇଁ ତ କିଛି ଯୋଜନା କରିବେ ନା। ସିଏ ଆଉ ଏତେ ଆଉ ମାନେ ଦୁଃଖୀମାନଙ୍କର ଦୁଃଖ ତ ସେ ଶୁଣିବେ ନା, ନିଶ୍ଚିତ କିଛି ଶୁଣିବେ, ଆମର ସେ ବିଶ୍ୱାସ ଆଉ ଭରସା ବି ମଧ୍ୟ ଅଛି।
କିନ୍ତୁ ସରକାର ଏଇ ଯେଉଁ ଯୋଜନା କରିଛନ୍ତି ଆଉ ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ଆମେ ସ୍ୱାଗତ କରୁଛୁ ଯେ ଯେହେତୁ ମହିଳାମାନଙ୍କୁ ରଖିଛନ୍ତି, ରଖିକି ଯେଉଁ ମିଶନ ଶକ୍ତିରୁ ସୁଭଦ୍ରା ଶକ୍ତି କରିଛନ୍ତି, ସେଥିପାଇଁ ଆମେ ବି ତାଙ୍କୁ ଧନ୍ୟବାଦ ଦେଉଛୁ ଯେ କିନ୍ତୁ ଯେଉଁଟା କରିଛନ୍ତି ଭଲ କରିଛନ୍ତି ମହିଳାମାନଙ୍କ ପାଇଁ। କିନ୍ତୁ ମହିଳାମାନଙ୍କୁ ସେଇଭଳି ଯେ ସୁଭଦ୍ରା ଶକ୍ତି ହେଉ କିମ୍ବା ମିଶନ ଶକ୍ତି ଯାହା ବି ହେଉ, କିନ୍ତୁ ମହିଳାମାନଙ୍କୁ ଯେଉଁଭଳି ରଖିଛନ୍ତି ସେଇଭଳି ରଖନ୍ତୁ। ଆମେ ସିଏ ଜଣେ ମହିଳା, ଆମେ ବି ତାଙ୍କୁ ଧନ୍ୟବାଦ ଦେଉଛୁ। ମହିଳାଙ୍କୁ ଆମେ ମାଆଙ୍କୁ ସମ୍ମାନ ଦେଉଛୁ, ସରକାର ବି ଆମକୁ ସମ୍ମାନ ଦେଉଛନ୍ତି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ସୁଭଦ୍ରା ଯୋଜନା କରିଛନ୍ତି, ଆମେ ଭଲ ଭଲ ସ୍ୱାଗତ ଯୋଗ୍ୟ। କିନ୍ତୁ ଆମେ ଏଇଟା ଅଫିସିଆଲି ମ୍ୟାଟରରେ କିଛି ଆମେ ଲେଟର୍ ପାଇନାହୁଁ କି ଆମେ ଅବଗତି ନାହୁଁ। କିନ୍ତୁ ଯେହେତୁ ଆମେ ମିଡ଼ିଆରେ ଦେଖୁଛୁ, ଶୁଣୁଛୁ, ଜାଣୁଛୁ, ସେଥିପାଇଁ ଆମେ କହିବାକୁ ବାଧ୍ୟ ହେଉଛୁ। ସୁଭଦ୍ରା ଯୋଜନା କିଛି ଖରାପ ଯୋଜନା ନୁହେଁ ସେଇ ମାଆମାନଙ୍କ ପାଇଁ, କିନ୍ତୁ ଆମେ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛୁ। ନା, ଏଇଟା ଯେଉଁ ସରକାର କରୁଛନ୍ତି ଏଇଟା ଭୁଲ କରୁଛନ୍ତି। ଆମେ ଯେଉଁ ଖଟିଛୁ ଆଜି 15 ବର୍ଷ 20 ବର୍ଷ ହେଲା, ଏଇଟା କିନ୍ତୁ ଭୁଲ। ସରକାର ଯିଏ ଆସିବେ ସରକାରଙ୍କର, ସେ ଯେ ଭାବିବେ ଯେ ଆମ ନୁହେଁ କି ତାଙ୍କର, ଏଇଟା କିନ୍ତୁ ଭୁଲ ଧାରଣା। ଆମେ ତାଙ୍କୁ ସେଥିପାଇଁ ରିକ୍ୱେଷ୍ଟ କରୁଛୁ, ତାଙ୍କୁ ହାତ ଯୋଡ଼ି ନିବେଦନ କରୁଛୁ, କିନ୍ତୁ ଏଇଟା କରୁଛନ୍ତି ଭୁଲ କରୁଛନ୍ତି। ଆମେ ସରକାରଙ୍କ ପାଖରେ ଆମର ନିବେଦନ, ଯେଉଁମାନେ ଅଛନ୍ତି ସେଇମାନେ ରୁହନ୍ତୁ, ତାଙ୍କର ଯେତେବେଳେ ବୟସ ଅଧିକ ହେବ ସେମାନଙ୍କୁ ଛଟେଇ କରନ୍ତୁ, ଆମେ ସେଥିପାଇଁ ଖୁସି ହେବୁ।